ସମସ୍ତଙ୍କୁ ସ୍ୱାଗତ ବଣ୍ଟି ଦେଶୀ ଫିଟନେସ୍କୁ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଗୋଟେ ପ୍ରି ୱାର୍କଆଉଟ୍ ବାବଦରେ। ପିଲାମାନେ ପ୍ରି ୱାର୍କଆଉଟ୍ ବହୁତ ୟୁଜ୍ କରୁଛନ୍ତି ଜିମ୍ରେ, ଆଉ ସେଟା କ'ଣ କିଣିଲା ବେଳକୁ, ପରଚେସ୍ କଲା ବେଳକୁ ବହୁତ ହାଇ ଆମାଉଣ୍ଟର ହେଇଯାଉଛି। ବ୍ରାଣ୍ଡେଡ଼ କିଣିଲେ ବହୁତ ରେଟ୍ ଆସିବ, ଆଉ ନନ୍ ବ୍ରାଣ୍ଡେଡ଼ ତ ଛାଡ଼, ତା କଥା କହିବା ବେକାର, ବେକାର ବେକାର ଜିନିଷ, ଦେହ ପାଇଁ ବି କ୍ଷତିକାରକ। ତେଣୁ ଆପଣମାନଙ୍କ ପାଖରେ କମ୍ ପଇସାରେ ହେଲ୍ଦି ପ୍ରି ୱାର୍କଆଉଟ୍, ଖର୍ଚ୍ଚ କମ୍, ହେଲ୍ଦି ପ୍ରି ୱାର୍କଆଉଟ୍ କେମିତି ଆପଣ ୟୁଜ୍ କରିକି ଆପଣ ସେଟା ପିଇକି ଜିମ୍ ଯିବେ, ମୁଁ ସେଥିପାଇଁ ଏବେ ଆପଣଙ୍କୁ ଦେଖିବାକୁ ଚାହୁଁଛି। Okay, let's start. ଏବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ପ୍ରି ୱାର୍କଆଉଟ୍ ବାବଦରେ, ଯେଉଁଟା ମୁଁ ପ୍ରାୟ ସମୟରେ ୟୁଜ୍ କରୁଛି। ଏଗୁଡ଼ା ଆପଣ ଦେଖିଥିବେ ମେଥି। ମେଥି ରାତିରେ ପାଣିରେ ଭିଜେଇ ଦେବେ, ସକାଳୁ ଦେଖନ୍ତୁ ତାର କଲର୍ ଏଇଭଳିଆ ଆସିଯିବ। ଆପଣ ମେଥିକି ପାଣିରେ ଭିଜେଇ ଦେବେ, ତାପରେ କ'ଣ କରିବେ, ମେଥି ଟିକେ ଗରମ କରିଦେବେ, ଟିକେ ଗରମ କରିଦେବେ। ଦେଖନ୍ତୁ ମୁଁ ଗ୍ୟାସ୍ରେ ମେଥି, ସେ ଯେଉଁ ମେଥି ପାଣି ଥିଲା, ମେଥି ଟିକେ ଆପଣ ହିଟ୍ କରିଦେବେ, ଟିକେ ଯେମିତି ଫୁଟିବ ଟିକେ ଟିକେ। ଦେଖିଲେ ଫାଷ୍ଟ ମେଥି ରାତିରେ ମୁଁ ପାଣିରେ ଭେଦେଇଛି, ସକାଳୁ ଜିମ୍ ଯିବା ପୂର୍ବରୁ ଆପଣ ସକାଳୁ କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ, ଫୁଲ୍ ନାଇଟ୍ 6 ଘଣ୍ଟା ଯେମିତି ପାଣିରେ ଭେଦିବ, 5-6 ଘଣ୍ଟା, ତାକୁ ତାପରେ ଆଣିଲା ପରେ ତାକୁ ଗ୍ୟାସ୍ରେ ସେଟାକୁ ଟିକେ ଗରମ କରିଦେବେ, ଯେମିତି ଟିକେ ଫୁଟିବ। ଆପଣ ଯେମିତି କହିଲି, ଆପଣ ପାଣିରେ ପକାଇଦେବେ। ଦେଖନ୍ତୁ ପାଣିରେ ଟିକେ ଫୁଟି ଆସିବ। ଯେତେବେଳେ ଏଇଭଳିଆ ଫୁଟି ଆସିବ, ଆପଣଙ୍କ ମିଶିରି ରଖିଥିବେ, ମୁଁ ମିଶିରି ଗୁଣ୍ଡ କରି ରଖିଛି ଏଇ ହେଲା, ମିଶିରି ଗୁଣ୍ଡ କରି ରଖିଛି। ଗୋଟେ ଚାମଚ ମିଶିରି ଗୁଣ୍ଡ ପକାଇଦେବେ, ଆଉ ତାପରେ ତା ସହିତ ପକାଇଦେବେ, ଟିକେ କଳା ଲୁଣ, ଏଇ ବ୍ଲାକ୍ ସଲ୍ଟ, ଯେଉଁଟା ଆପଣ ବିଟ ଲୁଣ କହୁଛନ୍ତି, କିଏ କଳା ଲୁଣ କହୁଛି, ବ୍ଲାକ୍ ସଲ୍ଟ ଟିକେ ପକାଇଦେବେ। ମିଶିରି ଗୁଣ୍ଡ ଦେଖିଦିଅନ୍ତୁ, ପାଣିରେ ଗରମ କରିବେ, ରାତି ଭିଦେଇକି ରଖିଥିବେ, ମିଶିରି ଗୁଣ୍ଡ ଟିକେ ପକାଇଦେବେ, ବିଟ ଲୁଣ ଟିକେ ପକାଇଦେବେ, ପକାଇକି ଟିକେ ଭଲସେ ଗୋଳେଇ ଦେବେ। ବିଟ ଲୁଣ ଅଳ୍ପ ଟିକେ ପକାଇବେ, ମିଶିରି ଗୋଟେ ଚାମଚ ପକାଇବେ, ମିଶିରିଟାକୁ ଗୁଣ୍ଡ କରିଦେବେ। ଯଦି ଆପଣ ଖଣ୍ଡ ରଖିବେ ଠିକ୍ କଥା, ନହେଲେ ଗୁଣ୍ଡ କରିଦେବେ, ଗୋଳେଇ ଦେବେ, ଗୋଳେଇ ଦେଇକି ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ଜିମ୍ ଯିବାର 20-25 ମିନିଟ୍ ପୂର୍ବରୁ ପିଇକି ଯିବେ। ମୁଁ ଆପଣଙ୍କୁ ଦେଖେଇଦେଲି, ରାତି ସାରା ପାଣିରେ ଭେଦେଇକି ରଖିବେ ମେଥି, ଯେତେବେଳେ ଜିମ୍ ଯିବା ପୂର୍ବରୁ ଟିକେ ଗରମ କରିବେ ତାକୁ, ତା ଦେହରେ ଟିକେ ମିଶିରି ଗୁଣ୍ଡ ଆଉ ବିଟ ଲୁଣ ଟିକେ ପକାଇବେ, ପକାଇକି ଫୁଟେଇଦେବେ। ଏବେ ଦେଖନ୍ତୁ ତାକୁ ଛାଣିଦେବେ, ସେ ପାଣିକି ଥଣ୍ଡା ଟିକେ କରିଦେବେ। ଥଣ୍ଡା କରିଦେଲା ପରେ ଟିକେ ଉଷୁମ ହାଲକା ଥିବ, ଥଣ୍ଡା କରିଦେଲା ଜିମ୍ ଯିବା ପୂର୍ବରୁ ଆପଣ ପିଇକି ଯିବେ, ପୁରା ଫୁଲ୍ ଏନର୍ଜି। ତାର ଭଲ ପ୍ଲସ୍ ପଏଣ୍ଟ ବି ଅଛି, ମୁଁ ଆଗକୁ କହିଦେବି ଅଲଗା ଭିଡ଼ିଓରେ, ବହୁତ ପ୍ଲସ୍ ପଏଣ୍ଟ ଅଛି। ଆଉ ଇନଷ୍ଟାଣ୍ଟ ତ ଏବେ ଏଇଟା ଆପଣ ପ୍ରି ୱାର୍କଆଉଟ୍ ପିଇକି ଯାଇପାରିବେ ମିନିମମ୍ ଖର୍ଚ୍ଚରେ। ଆପଣଙ୍କର ଏତେ ଦାମୀ ପ୍ରି ୱାର୍କଆଉଟ୍ କିଣିବା ଦରକାର ନାହିଁ, ମିନିମମ୍ ଖର୍ଚ୍ଚରେ ମେଥି 10-12 ଟଙ୍କା ପଡ଼ିବ 200 ଗ୍ରାମକୁ, ମିଶିରି ତ ଆପଣ ଜାଣିଛନ୍ତି 3 ଟଙ୍କା 4 ଟଙ୍କା ପଡ଼ିବ ଲୁଣ ପ୍ୟାକେଟଟେ। ଆପଣ ଆରାମସେ କମ୍ ପଇସାରେ ପ୍ରି ୱାର୍କଆଉଟ୍ ପିଇକି ଯିବେ। ମୁଁ ପିଇକି ଯାଉଛି। Thank you. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ବଣ୍ଟି ଦେଶୀ ଫିଟନେସ୍କୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତେ ଏଇ ଫର୍ମୁଲା ଆପଣାନ୍ତୁ, ଆ ପରେ ଆପ୍ଲାଏ କରନ୍ତୁ। ଆ ପରେ ମୁଁ ଆପଣଙ୍କୁ କହିଦେବି ଅଲଗା ଅଲଗା ଟାଇପ୍ର କେମିତି କମ୍ ଖର୍ଚ୍ଚରେ ଆପଣ ପ୍ରି ୱାର୍କଆଉଟ୍ ଆଉ ଗୋଟେ ପ୍ରକାର କହିଦେବି, ପ୍ରୋଟିନ୍ ବି କହିଦେବି। ତେଣୁ ଧନ୍ୟବାଦ ସମସ୍ତଙ୍କୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।